ତେବେ ରାସନ କାର୍ଡ଼କୁ ନେଇକି ଆସିଲା ବଡ଼ ଖବର। ସରକାର ଜାରି କଲେ ନୂତନ ଲିଷ୍ଟ। ତେବେ ଆପଣଙ୍କର ନାମ ଅଛି କି ନାହିଁ, ଜଲ୍ଦି ଯାଇ ଚେକ୍ କରନ୍ତୁ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ମୁଁ ନେଇ ଆସିଛି ରାସନ କାର୍ଡ଼କୁ ନେଇକି ବଡ଼ ଖବର। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଆସନ୍ତୁ ଜାଣିବା। ସରକାରୀ ଡିଲରଙ୍କ ମାଧ୍ୟମରେ ରାସନ କାର୍ଡ଼ଧାରୀକୁ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ରାସନ କାର୍ଡ଼ଧାରୀକୁ ଚାଉଳ, ଗହମ, ଚିନି, କିରୋସିନି ତେଲ ଆଦି ସାମଗ୍ରୀ ଯୋଗାଇ ଦିଆଯାଉଛି। ନିକଟରେ ରାସନ କାର୍ଡ଼ ପାଇଁ ନୂତନ ପଞ୍ଜୀକରଣ ଆବେଦନ ଗ୍ରହଣ କରାଯାଇଥିଲା। କିଭଳି ରାସନ କାର୍ଡ଼ରେ ନିଜ ନାମ ଯୋଡ଼ିବେ, ତାହାକୁ ନେଇ ସ୍ୱତନ୍ତ୍ର ନିୟମ ଜାରି ରହିଛି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟବାସୀଙ୍କ ପାଇଁ ସେମାନଙ୍କ ଆୟ ଅନୁଯାୟୀ ତିନି ପ୍ରକାରର ରାସନ କାର୍ଡ଼ ଯୋଗାଇ ଦିଆଯାଉଛି। ତାହା ହେଉଛି ବିପିଏଲ୍, ଏପିଏଲ୍, ଅନ୍ତୋଦୟ ରାସନ କାର୍ଡ଼ଧାରୀଙ୍କୁ ଏହି ଯୋଜନାର ଲାଭ ମିଳୁଛି। ଏହି ଯୋଜନାରେ ସାମିଲ ହେବାକୁ ଯଦି ଆବେଦନ କରୁଛନ୍ତି, ଏହାର ଲିଷ୍ଟ ଜାରି ହୋଇଛି। ଜଣେ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ରାସନ କାର୍ଡ଼ ଅନେକ ଗୁରୁତ୍ୱ ରଖିଥାଏ। ବର୍ତ୍ତମାନର ଦର ବୃଦ୍ଧି ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମଧ୍ୟବିତ୍ତ ପରିବାର। ରାସନ କାର୍ଡ଼ ମାଧ୍ୟମରେ ମିଳୁଥିବା ସାମଗ୍ରୀକୁ ଏଭଳି ପରିବାରକୁ ସାମାନ୍ୟ ଆଶ୍ୱସ୍ତି ମିଳିପାରୁଛି, କାରଣ ଏଭଳି ପରିବାର ପାଖରେ ରାସନ କିଣିବାକୁ ମଧ୍ୟ ଆର୍ଥିକ ଭାବରେ ସକ୍ଷମତା ନଥାଏ। ଯଦି ଆପଣ ପୂର୍ବରୁ ଆବେଦନ କରିଥିଲେ ଓ ଏଯାଏଁ ଆପଣଙ୍କର ନାମ ରାସନ କାର୍ଡ଼ ଲିଷ୍ଟରେ ଯୋଡ଼ି ହୋଇନାହିଁ, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ରାସନ କାର୍ଡ଼ରେ ଆମ ଯୋଡ଼ିବାକୁ ପୁନଃ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। କାରଣ ମେ 1 ତାରିଖରୁ ରାସନ କାର୍ଡ଼ ପାଇଁ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। ରାସନ କାର୍ଡ଼ଧାରୀଙ୍କୁ ମାସକୁ 15 କେଜି ରାସନ ଯୋଗାଇ ଦିଆଯାଉଛି। ସାମାନ୍ୟ ଗରିବ ଶ୍ରେଣୀରେ ଥିବା ପରିବାରକୁ ଏହି ରାସନ କାର୍ଡ଼ ପ୍ରଦାନ କରାଯାଉଛି। ସେହିଭଳି ମଧ୍ୟ ଗରିବ ଶ୍ରେଣୀରେ ରହିଥିବା ବ୍ୟକ୍ତି ବିଶେଷକଙ୍କୁ ବିପିଏଲ୍ କାର୍ଡ଼ ଯୋଗାଇ ଦିଆଯାଉଛି। ଏଥିରେ 25 କେଜି ରାସନ ଯୋଗାଇ ଦିଆଯାଉଛି। ଏହାପରେ ଅନ୍ତର୍ଦୟ କାର୍ଡ଼ରେ ମାସକୁ 35 କେଜି ରାସନ ଯୋଗାଇ ଦିଆଯାଉଛି। ରାସନ କାର୍ଡ଼ ଲିଷ୍ଟରେ ନିଜ ନାମ ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କ ପାଖରେ driving licence, bank account, voter ID card ଆଦି ଆବଶ୍ୟକ ରହିଛି। ରାସନ କାର୍ଡ଼ ମାଧ୍ୟମରେ ଶସ୍ତାରେ ଗରିବ ପରିବାରକୁ ରାସନ ଯୋଗାଇ ଦିଆଯାଉଛି। ତେବେ ଯେଉଁମାନେ ଆବେଦନ କରିଥିଲେ, ସେମାନେ ନିକଟସ୍ଥ ବ୍ଲକ ଅଫିସ ଯାଇ ନାମ ଯାଞ୍ଚ କରିପାରିବେ। ଆପଣ ଯୋଗାଣ ବିଭାଗର ଅଫିସିଆଲି ୱେବସାଇଟ୍କୁ ଯାଇ ଅତି ସହଜରେ ନିଜ ନାଁ ରାସନ କାର୍ଡ଼ରେ ଯୋଡ଼ି ହୋଇଛି କି ନାହିଁ ଏବଂ ନୂଆ ରାସନ କାର୍ଡ଼ ପାଇଁ ନାଁ ଲିଷ୍ଟରେ ଆସିଛି କି ନାହିଁ, ତା ଯାଞ୍ଚ କରିପାରିବେ। ନିକଟସ୍ଥ ବ୍ଲକ କାର୍ଯ୍ୟାଳୟରେ ଏନେଇ ସବିଶେଷ ବିବରଣୀ ପାଇପାରିବେ। ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ